ନମସ୍କାର, ମୁଁ ବାଣୀଶ୍ରୀ ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ମୁଁ ଆଜି ତୃତୀୟ ଶ୍ରେଣୀ ପିଲାମାନଙ୍କୁ ତାଙ୍କ ଗଣିତ ବହିର ଯୋଡ଼ା ବେଯୋଡ଼ା ପାଠର ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା ପଢ଼ିବାକୁ ଯାଉଛି। ପିଲାମାନେ, ଆମେ ଆଜି କ'ଣ ପଢ଼ିବା?
ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା।
ଦେଖ, ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯାହାର ଏକକ ଘରେ 2, 4, 6, 8 ଥାଏ, ତାକୁ ଆମେ ଯୁଗ୍ମ ସଂଖ୍ୟା କହିଥାଉ। ଯାହାକି ଯେଉଁ ସଂଖ୍ୟା 2 ଦ୍ୱାରା ଭାଗ ହୋଇପାରେ। ଦେଖ, ଆମର 2 2 ଭାଗ ହୋଇପାରିବ, 4 2 ଭାଗ ହୋଇପାରିବ, 6 ବି 8 ବି 2 ଭାଗ ହୋଇପାରିବ। ତେଣୁ ଯାହା 2 ଦ୍ୱାରା ଭାଗ ହେଉଥିବ ତାକୁ ଆମେ ଯୁଗ୍ମ ସଂଖ୍ୟା କହୁ। ଆଉ ଅଯୁଗ୍ମ ସଂଖ୍ୟା କାହାକୁ କହୁ? ଅଯୁଗ୍ମ ସଂଖ୍ୟା କାହାକୁ କହୁ? ଯାହାର ଏକକ ଘରେ 3 7, ସରି, 3, 5, 7, 9 ଥାଏ, ତାକୁ ଆମେ କ'ଣ କହିଥାଉ? ଅଯୁଗ୍ମ ସଂଖ୍ୟା। ଯାହା 2 ଦ୍ୱାରା ଭାଗ ହୋଇନଥାଏ। 3 2 ଦ୍ୱାରା ଭାଗ ହବ କି ନାହିଁ? 5 ହବ କି ନାହିଁ? 7, 9 ହବନି। ତେଣୁ ଆମେ 3, 5, 7 ଏଇ ସଂଖ୍ୟା ସବୁ ହେଉଛି ଅଯୁଗ୍ମ ସଂଖ୍ୟା। 2, 4, 6, 8 ଏଇସବୁ ସଂଖ୍ୟା ହେଉଛି ଯୁଗ୍ମ ସଂଖ୍ୟା। ମୁଁ ଏବେ କେତେଟା ସଂଖ୍ୟା ଲେଖିବି, ତମେ ତା ଭିତରୁ ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା କହିବ। ଦେଖ, ମୁଁ ଏଠି ଲେଖିଲି 24, ଲେଖିଲି 29, ଏଇଠି ଲେଖିଲି 30, ଏଇଠି ଲେଖିଲି କେତେ? 36। ସେମିତି ଏଇଠି ଲେଖିଲି 44, ଲେଖିଲି 12, ଏଇଠି 16, ଏଇଠି 20। କହିଲ, ଆ ଭିତରୁ ଯୁଗ୍ମ ସଂଖ୍ୟା କୋଉଟା, ଅଯୁଗ୍ମ ସଂଖ୍ୟା କୋଉଟା? 24 ଯୁଗ୍ମ ନା ଅଯୁଗ୍ମ?
ଯୁଗ୍ମ।
ଯୁଗ୍ମ ସଂଖ୍ୟା। 29 ଯୁଗ୍ମ ନା ଅଯୁଗ୍ମ?
ଯୁଗ୍ମ।
ଅଯୁଗ୍ମ ସଂଖ୍ୟା। ତାର ଏକକ ଘରେ 9 ଅଛି, ଅଯୁଗ୍ମ ସଂଖ୍ୟା। ସେହିପରି 30 ଯୁଗ୍ମ ନା ଅଯୁଗ୍ମ?
ଅଯୁଗ୍ମ।
30 ଯୁଗ୍ମ ସଂଖ୍ୟା। 30କୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, 15 15, ଦୁଇ ଭାଗରେ ବିଭକ୍ତ କରିପାରିବା। ତ ଇଏ ହଉଛି ଯୁଗ୍ମ ସଂଖ୍ୟା। 36 ଯୁଗ୍ମ ନା ଅଯୁଗ୍ମ?
ଯୁଗ୍ମ।
ଯୁଗ୍ମ ସଂଖ୍ୟା 36, କାହିଁକି ନା ତାର ଏକକ ଘରେ 6 ଅଛି। ସେମିତି 44 ଯୁଗ୍ମ ନା ଅଯୁଗ୍ମ?
ଯୁଗ୍ମ।
ଯୁଗ୍ମ ସଂଖ୍ୟା। ତାର ଏକକ ଘରେ 4 ଅଛି, 4 ଭାଗ ହବ। ତ ଯାହାର ଏକକ ଘରେ 2, 4, 6, 8 ଥିବ, ସେ ସବୁ ସଂଖ୍ୟା ହଉଛି ଯୁଗ୍ମ ସଂଖ୍ୟା। 12 ଯୁଗ୍ମ ନା ଅଯୁଗ୍ମ?
ଯୁଗ୍ମ ସଂଖ୍ୟା।
ସଂଖ୍ୟା। 16, 12 ଯୁଗ୍ମ ନା ଅଯୁଗ୍ମ?
ଯୁଗ୍ମ ସଂଖ୍ୟା।
ସଂଖ୍ୟା। 16 ଯୁଗ୍ମ ନା ଅଯୁଗ୍ମ?
ଯୁଗ୍ମ ସଂଖ୍ୟା।
ଯୁଗ୍ମ ସଂଖ୍ୟା। 20 ଯୁଗ୍ମ ନା ଅଯୁଗ୍ମ?
ଅଯୁଗ୍ମ ସଂଖ୍ୟା।
20 ଯୁଗ୍ମ ସଂଖ୍ୟା। କାହିଁକି ଆମେ 20 ଭାଗ କରିପାରିବା ଦୁଇରେ, 10 10, ତ 20 ହଉଛି ଆମର ଯୁଗ୍ମ ସଂଖ୍ୟା। ତ ତମେ ଏବେ ଶିଖିଲ ଯୁଗ୍ମ ଅଯୁଗ୍ମ ସଂଖ୍ୟା। ମୁଁ ତମକୁ ନେକ୍ସଟ କ୍ଲାସରେ ଯୋଡ଼ା ସଂଖ୍ୟା ବେଯୋଡ଼ା ସଂଖ୍ୟା ଶିଖେଇବି। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.